ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ମୁକ୍ତିଙ୍କୁ ଧରିଛନ୍ତି, ମୁକ୍ତି କାନ୍ଦୁଛନ୍ତି। ତ ଠିକ୍ ସେତିକିବେଳେ ଆଦିତ୍ୟ କହିଛନ୍ତି, ମୁକ୍ତି, ମୁଁ ତ ଭାବିଥିଲି ତମେ କେବଳ ମୋର। ତ ମୁକ୍ତି ତାଙ୍କୁ ଛାଟି ଦେଇ କହିଛନ୍ତି, ନାଇଁ, ମୁଁ ଆପଣଙ୍କର କେବେ ବି ହେଇପାରିବିନି। କହିକି ସେଠାରୁ ସେ ଦୌଡ଼ିକି ପଳେଇ ଯାଇଛନ୍ତି। ତ ଆଦିତ୍ୟ ପୁରା କାନ୍ଦିବାକୁ ଲାଗିଛନ୍ତି ଆଉ କହିଛନ୍ତି କି ମୁଁ ଇଏ କ'ଣ କଲି? ବିଚାରୀ ଏତେ କଷ୍ଟରେ ଥିଲେ, କିନ୍ତୁ ମୋତେ ସବୁ ସତ କହିବାକୁ ଚାହୁଁଥିଲେ, ହେଲେ ମୁଁ ତାଙ୍କ କଥା ନ ଶୁଣିକି ତାଙ୍କୁ ଆହୁରି କଷ୍ଟ ଦେଲି। ସିଏ ସବୁବେଳେ ଖୁସିରେ ରହିବାକୁ ଚାହୁଁଥିଲେ ଆଉ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସବୁବେଳେ ମୁଁ କଷ୍ଟ ଦେଲି। ତାଙ୍କ କଥା ମୁଁ ନ ଶୁଣିକି କାହିଁକି ତାଙ୍କୁ ମୁଁ ଏମିତି କଲି? ମୁଁ ନିଜକୁ ନିଜେ ବହୁତ ମହାନ ଭାବୁଛି ନା, କିନ୍ତୁ ନାଇଁ, ମୋତେ ତ ଥରେ ତାଙ୍କ କଥା ଶୁଣିବାର ଥିଲା, ଏମିତି ମୋତେ ତାଙ୍କ ସହିତ କରିବାର ନଥିଲା। କହିକି ଆଦିତ୍ୟ ବହୁତ ମନ ଦୁଃଖ କରିଛନ୍ତି ଆଉ କହୁଛନ୍ତି, ତାଙ୍କ ଜୀବନକୁ ଯିଏ ନଷ୍ଟ କରିଦେଇଛି, ମୋତେ ତାକୁ ଖୋଜିକି ନିଶ୍ଚିନ୍ତ ବାହାର କରିବାକୁ ପଡ଼ିବ। ସେ କାହିଁକି ତାଙ୍କ ସହିତ ଏମିତି କଲା, ଯାହା ଲାଗି ସେ ତାଙ୍କ ପରିବାର ଠାରୁ ଆଜି ଦୂରରେ ରହୁଛନ୍ତି, ଏତେ କଷ୍ଟରେ ଅଛନ୍ତି। ତାଙ୍କ ଜୀବନକୁ ଯିଏ ବର୍ବାଦ କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି। ଯେଉଁଠି ଥିବ ଖୋଜି ବାହାର କରିକି ଆଉ ତାକୁ ଉଚିତ ଦଣ୍ଡ ଦେବି। ମୁଁ ତାକୁ ପଚାରିବି ସେ କାହିଁକି ଏମିତି କଲା। କେବେ ବି ମୁଁ ତାକୁ ଛାଡ଼ିବିନି। ଏପଟେ କ'ଣ ହେଇଛି ନା, ବିକ୍ରାନ୍ତ ଯେତେବେଳେ ବେଡ଼୍ରେ ଅଛନ୍ତି ଆଉ ପଡ଼ିଛନ୍ତି, ତାଙ୍କ ଉଠିବାକୁ ଶକ୍ତି ନାହିଁ, ସେ ଉଠି ପାରୁନାହାନ୍ତି ଆକ୍ସିଡେଣ୍ଟ ପରଠାରୁ। ମନେ ମନେ କହୁଛନ୍ତି, ମୋତେ ଭାଇକୁ ସବୁ ସତ କହିବାକୁ ପଡ଼ିବ। ମୁଁ ଯେତେ ବଡ଼ ଭୁଲ କରିଛି, ଯଦି ମୁକ୍ତି କହିଦେବ, ମୁକ୍ତି ଠାରୁ ସେ ଜାଣିଦେବ ଭାଇ, ତାହେଲେ ମୋତେ ସେ ଆଉ ରଖେଇ ଦେବନି, ଏ ଘରେ ରହିବାକୁ ଦେବନି। ଯେମିତି ହେଲେ ମୋତେ ଭାଇକୁ ଏସବୁ କଥା ପ୍ରଥମେ କହିବାକୁ ପଡ଼ିବ। ନାଇଁ, ମୋତେ ଆଉ ଡେରି କରିକି କିଛି ବି ଲାଭ ନାହିଁ। ଯେମିତି ହେଲେ ଭାଇକୁ ସବୁ କଥା ମୋତେ ଜଣେଇ ଦେବାକୁ ପଡ଼ିବ। କହିକି ବିକ୍ରାନ୍ତ ଉଠିବାକୁ ଚେଷ୍ଟା କରିଛନ୍ତି, ଭାଇ ଭାଇ ଡାକିବାକୁ ବି ଚେଷ୍ଟା କରିଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି ନା ଉଠି ପାରୁନାହାନ୍ତି। ତ ବିକ୍ରାନ୍ତ କହୁଛନ୍ତି, କ'ଣ କରିବି ମୁଁ? ହେ ପ୍ରଭୁ, ମୁଁ ଯେଉଁ ପାପ କରିଛି ମୋତେ ତା'ର ପ୍ରାୟଶ୍ଚିତ ଦରକାର। ସେଥିଲାଗି ମୋତେ ଭାଇ ଆଗରେ ସବୁ ସତ କହିଦେବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ ଯଦି ମୁକ୍ତିର ମୁହଁରୁ ସେ ଶୁଣିବ ମୋ ଭାଇ। ଏବେ ମୁଁ କ'ଣ କରିବି? କେମିତି ମୋ ଭାଇକୁ ସବୁ ସତ କହିବି? ତ ବିକ୍ରାନ୍ତ ଚିନ୍ତାରେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ଏପଟେ ଯେମିତି ସମସ୍ତେ ଦେବୀ ମାଙ୍କର ପୂଜାରେ ଛିଡ଼ା ହେଇଛନ୍ତି, ତ ଆସିଛନ୍ତି ଆଦିତ୍ୟ। ଆଦିତ୍ୟ ଆସିକି ଖୋଜିବାକୁ ଲାଗିଛନ୍ତି। କହିଛନ୍ତି, ଏଠି ତ ସମସ୍ତେ ଅଛନ୍ତି, ହେଲେ ମୁକ୍ତି କାହାନ୍ତି? କୁଆଡ଼େ ଗଲେ ମୁକ୍ତି? କହିକି ଯେମିତି ସେଠାରୁ ସେ ଯିବାକୁ ଲାଗିଛନ୍ତି, ତାଙ୍କ ହାତକୁ ଲାଲି ଧରି କହିଛନ୍ତି, ଆଦି ବାବା, କୁଆଡ଼େ ଯାଉଛୁ ତୁ? ଏବେ ତ ଆଳତି ହେବ, ଦେବୀ ମାଙ୍କର ବିସର୍ଜନ ହେବ, ତୁ କୁଆଡ଼େ ଯାଉଛୁ? ତ ଆଦିତ୍ୟ କହିଛନ୍ତି, ନାଇଁ ଜେଜେମା, ମୁକ୍ତି କାହିଁ କୁଆଡ଼େ ତ ଦେଖାଯାଉନାହାନ୍ତି, ମୁକ୍ତି କୁଆଡ଼େ ଗଲେ? ଆଉ ସେମିତିରେ ମୁଁ ଯାଉଛି, ମୁକ୍ତିଙ୍କୁ ନେଇକି ଆସିବି। ତ ଠିକ୍ ସେତିକି ବେଳେ ଧନଶ୍ରୀ କହୁଛନ୍ତି, ଆଦି, କୁଆଡ଼େ ଯିବୁ ତୁ? ମୋ କହିବା କଥା, ତୁ କୁଆଡ଼େ ବାହାରିଛୁ? ମୁଁ ସେ ଝିଅ ଲାଗି, ସିଏ ମୋତେ ଲାଗୁଛି ଘରକୁ ପଳେଇ ଯାଇଛି, ଆଉ ତୁ ତା ଲାଗି ଯିବୁ ଖୋଜିବା ଲାଗି, କେଉଁଠି ଯିବୁ? ତ ଏହାପରେ ଲାଲି କହୁଛନ୍ତି, ଘରକୁ ପଳେଇ ଯାଇଛି ସୁନ୍ଦରୀ, ହେଲେ ସେ ତ ମୋତେ କହିକି ଗଲାନି। ତ ଧନଶ୍ରୀ କହୁଛନ୍ତି, ଓହୋ ପିଇସି, ତମକୁ ଯଦି ସେ କିଛି ଭାବୁଥାନ୍ତା ତାହେଲେ ସେ ତ ତମକୁ କହିକି ଯାଇଥାନ୍ତା ନା। ସେ ତ ତା ନିଜ କଥା ଭାବୁଛି, ନିଜ ମନମାନି କରୁଛି, ସେଥିଲାଗି ସେ କାହାକୁ କିଛି ନ କହିକି ଚାଲିଗଲା। ତ ଲାଲି କହୁଛନ୍ତି, ହେଲେ ଧନଶ୍ରୀ, ତୁ କେମିତି ଜାଣିଲୁ ସେ ଘରକୁ ଗଲା ବୋଲିକି? ଏହାପରେ ଧନଶ୍ରୀ ଟିକେ ହଡ଼ବଡ଼େଇ କହୁଛନ୍ତି, ଓହୋ ପିଇସି, ଆଉ ସେ କୁଆଡ଼େ ଯିବ? ଘରକୁ ହିଁ ତ ଯାଇଥିବ। ଏଠି ନାହିଁ ମାନେ କାହାକୁ କିଛି କହିନି, ସେ ଯାଇଛି ସିଧା ଘରକୁ ହିଁ ତ ଯାଇଥିବ, ଆଉ କୁଆଡ଼େ ଯିବ? ତ ଏହାପରେ ଆଦିତ୍ୟଙ୍କୁ କହିଛନ୍ତି ଲାଲି ଆଉ ସିଏ ଧନଶ୍ରୀ କି ଠିକ୍ ଅଛି, ଏବେ ଚାଲ ଆମେ ପୂଜା କରିବା, ଦେବୀ ମାଙ୍କର ଭସାଣି କରିସାରିକି ଯିବା, ଘରକୁ ଯିବା। ତ ଆଦିତ୍ୟ ଆଉ ସମସ୍ତେ ପରିବାର ଲୋକ ମିଶିକି ଦେବୀ ମାଙ୍କର ଭଜନ ଆଳତି କରିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।